ଆଜି ସରୋଡ଼ା ପଞ୍ଚାୟତ ସମିତି ଗୃହଠାରେ ଏକ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଅମୂଲ୍ୟ ସାହୁ, ଜିଲ୍ଲା ପରିଷଦ ସମରେନ୍ଦ୍ର ସାହୁ, ପ୍ରଫୁଲ୍ଲ ମହାକୁଡ଼, ରାମସବର, ସାଇମରେନ ମଲ୍ଲିକ, ସରପଞ୍ଚ ତ୍ରିଲୋଚନ ସାହୁ, ରଶ୍ମିତା ଆଚାର୍ଯ୍ୟ, ସମିତି ସଭ୍ୟ ଭାସ୍କର ଦଳବେହେରାଙ୍କ ସହ 26 ପଞ୍ଚାୟତର ବହୁ ସଭ୍ୟ ଓ ସଭ୍ୟା ଏବଂ ସରପଞ୍ଚ ଯୋଗ ଦେଇଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ସମସ୍ତ ଜନପ୍ରତିନିଧି ଓ ଅନ୍ୟ ବିଭାଗରୁ ଆସିଥିବା ଅଧିକାରୀଙ୍କୁ ସ୍ୱାଗତ ଜଣାଇବା ସହ ଆଜିର ବୈଠକରେ କେବଳ ପାନୀୟ ଜଳ ଯୋଗାଣ ଓ ପରିମଳ ଉପରେ ଆଲୋଚନା ସକାଶେ ଅନୁରୋଧ କରିଥିଲେ। ପଞ୍ଚାୟତ ବାରି ଜଳଯୋଗାଣ ପରିମଳ ଉପରେ ଆଲୋଚନା ହୋଇଥିବା ବେଳେ ସ୍ଥାନୀୟ ପିଏଚ୍ଡି ଯନ୍ତ୍ରୀ କେ ପ୍ରସାଦ କୁମାର ପାତ୍ର ବ୍ଲକରେ ପାନୀୟ ଜଳ ଯୋଗାଣ ଓ କନିଷ୍ଠ ଯନ୍ତ୍ରୀ ଗୁରୁଦେବ ଗୌଡ଼ ପରିମଳ ଉପରେ ବିସ୍ତୃତ ଆଲୋଚନା ଜନପ୍ରତିନିଧିଙ୍କ କରିଥିଲେ ଏବଂ ଶେଷରେ ଭଞ୍ଜନଗରରୁ ଆସିଥିବା ପିଏଚ୍ଡିର ସରକାରୀ ଯନ୍ତ୍ରୀ ନିହାର ରଞ୍ଜନ ସ୍ୱାଇଁ ଆମ ବ୍ଲକରେ ଆଗାମୀ ଦିନରେ ହେବାକୁ ଥିବା ଜଳଯୋଗାଣ, ପରିମଳ ଏବଂ ମେଗା ଜଳଯୋଗାଣ ନାମରେ ମହାନଦୀରୁ କିପରି ପାଣି ଆସି ଆମ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ଯୋଗାଇବ ଏବଂ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ 1800 କୋଟି ମଞ୍ଜୁରୀ କରିଥିବା ସହ ଆଗାମୀ 2024 ସୁଦ୍ଧା ଘରେ ଘରେ ପାଇପ୍ ଯୋଗେ ପାଣି ଯୋଗାଇବା ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ଆମେ କାର୍ଯ୍ୟ କରି ଦେଖାଇବୁ ବୋଲି କହିଥିଲେ। ଏହି ବୈଠକକୁ ଆସିଥିବା ସମସ୍ତ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, B News Odisha.